ମାଗଣା, ମାଗଣା, ମାଗଣା। ତ ଜିଓରେ ଗୋଟେ ବହୁତ ହି ବଢ଼ିଆ ଅଫର୍ ଆସିଛି ଏବେ। ଜିଓର ସବୁ ୟୁଜରମାନଙ୍କୁ ଜିଓ ତରଫରୁ ମିଳୁଛି ମାଗଣାରେ ଇଣ୍ଟରନେଟ୍ ଡାଟା। ତ ଆପଣଙ୍କର ଯଦି ଜିଓ ସିମ୍ ଅଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିଦେବି କିଭଳି ଭାବରେ ଆପଣ ଜିଓରେ ମାଗଣାରେ ଇଣ୍ଟରନେଟ୍ ଡାଟା ପାଇଯାଇପାରିବେ ମାଗଣା ହେଲା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆରେ, 2500 ଲାଇକ୍ ଟାର୍ଗେଟ୍, ଏଇଟା ବି କମ୍ପ୍ଲିଟ୍ କରିଦେବେ। ଏଥିପାଇଁ ଫାଷ୍ଟ ଆପଣଙ୍କୁ ଆପଣଙ୍କ ଫୋନ୍ରେ ମାଇ ଜିଓ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଯାଆନ୍ତୁ, ମାଇ ଜିଓ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଯଦି ଆଗରୁ ଅଛି, ତାହେଲେ ଯାଇକି ଥରେ ଅପଡ଼େଟ୍ କରିନିଅନ୍ତୁ। ତାପରେ ଆପଣ ମାଇ ଜିଓ ଆପ୍ଲିକେସନ୍ଟିକୁ ଆପଣଙ୍କ ଫୋନ୍ରେ ଓପନ୍ କରନ୍ତୁ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଭଳିଆ ଶୋ କରିବ। ଏଇଠି ଆପଣ ଦେଖନ୍ତୁ, ଉପରେ ନା ଆପଣଙ୍କୁ ଏଠି ଗୋଟେ ଏନଗେଜ୍ର ଅପସନ୍ ଆସିବ। ସିମ୍ପଲି ଆପଣ ଏନଗେଜ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ବ୍ୟାନର ମିଳିବ, କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଗୋଟେ ରିଡ଼ିମ୍, ଡାଉନଲୋଡ଼ ଆଉ ୱିନ୍ 1 GB Reliance Jio ଡାଟାର ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିବ। ସିମ୍ପଲି ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ ଲୋଡ଼ିଂ ହେବ। ଆପଣଙ୍କୁ ଦୁଇଟି ବକ୍ସରେ ଟିକ୍ କରିବାକୁ କହିବ। ସିମ୍ପଲି ଦୁଇଟି ବକ୍ସରେ ଟିକ୍ କରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ସ୍କ୍ରାଚ୍ ଦ କାର୍ଡ଼ ଅପସନ୍ ଉପରେ ସିମ୍ପଲି କ୍ଲିକ୍ କରିକି ଆପଣଙ୍କୁ ଏ ସ୍କ୍ରାଚ୍ କରିବାର ଅଛି ଏ କାର୍ଡ଼ଟି। ଭଲସେ ଦେଖନ୍ତୁ। ଆଉ ଏ କାର୍ଡ଼ଟି ସ୍କ୍ରାଚ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ନମ୍ବର ଦେଖିବାକୁ ମିଳିବ। ସାଇଡ଼୍ରେ କପି କରିବା ପାଇଁ ଆପଣଙ୍କୁ ଅପସନ୍ ଥିବ। ଏଇ ଗୋଟାକୁ କପି କରିନେବେ। ଏଇଟା ଆପଣଙ୍କ ବହୁତ ହି ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଏଇଟା କପି କରି ରଖନ୍ତୁ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଡାଉନଲୋଡ଼ ଦ ଆପ୍ ନାଓର ଆପଣଙ୍କୁ ଗୋଟେ ଅପସନ୍ ମିଳିବ। ସିମ୍ପଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଅଛି। ତାପରେ କାମ ହେଇଗଲା ପରେ ଆପଣ ଚାହିଁଲେ ଅନଇନଷ୍ଟଲ୍ କରିଦେଇପାରିବେ। ଆପଣଙ୍କୁ 1 ଜିବିର ଫ୍ରି ଇଣ୍ଟରନେଟ୍ ଡାଟା ମିଳିବ। ଦେଖନ୍ତୁ ତ, ଏଇଠି ସିମ୍ପଲି ପ୍ଲେ ଷ୍ଟୋରର ଯେଉଁ ଅପସନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଅଛି। ସିମ୍ପଲି ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନଟିକୁ ଆପଣଙ୍କ ଫୋନରେ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଆପ୍ଲିକେସନ୍ ଡାଉନଲୋଡ଼ ହେଲା ପରେ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଏଇଠି ଆପଣଙ୍କୁ ଦୁଇଟି ବକ୍ସରେ ଟିକ୍ କରିବାକୁ କହିବ। ସିମ୍ପଲି ଟିକ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ ମୋବାଇଲ ଯେଉଁ ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିକି ଆପଣଙ୍କ ନାଁ, ଆପଣଙ୍କ mobile number, email ID, city ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିବେ, ଗୋଟେ OTP ଆସିବ। ସିମ୍ପଲି ଓଟିପିଟାକୁ ଏଠି ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, କ୍ଲୋଜ୍ର ଅପସନ୍ ଆସିବ। ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ କ୍ରସ୍ ଉପରେ କ୍ଲିକ୍ କଲା ପରେ ଏଠି ସ୍କାନ୍ ଦ QR କୋଡ଼୍ର ଆପଣଙ୍କୁ ଅପସନ୍ ଆସିବ। ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ୟୁଜ୍ ସ୍ପେଶାଲ କୋଡ଼୍ର ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଯେଉଁ କୋଡ଼୍ଟି ମୁଁ ଆପଣଙ୍କୁ କପି କରିବା ପାଇଁ କହିଥିଲି ସେତେବେଳେ, ସିମ୍ପଲି ସେଇଟା ତ ଆପଣ କପି କରିଥିବେ। ସେଇଗୁଡ଼ାକୁ ହୋଲ୍ଡ କରିକି, ଆପଣଙ୍କର ଯେଉଁଟା କପି ହେଇଥିବ ସେଇଗୁଡ଼ାକ ହୋଲ୍ଡ କରିକି ଆପଣ ଏଠି ପେଷ୍ଟ କରିନେବାର ଅଛି। ତାପରେ ଓକେ କରିବେ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏବେ ସବମିଟିଂ ହେବ। ସେମିତି ସବମିଟିଂ ହେଲା ପରେ ଦେଖନ୍ତୁ, ଏଇଭଳିଆ କଂଗ୍ରାଚୁଲେସନ୍ ହେଇଯିବ, ସକ୍ସେସଫୁଲ୍ ହେଇଯିବ। ଏବେ କ୍ଲୋଜ୍ କରିଦେବେ। ଏନଗେଜ୍ ସେକ୍ସନରେ ଆସିକି ସେଇ ଅପସନ୍ ଉପରେ ଆପଣ ତଳେ ପୁଣି ଥରେ କ୍ଲିକ୍ କରିବେ ନା, ତାପରେ ଆପଣ କିଛି ସମୟ ଭିତରେ ଦେଖିବେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ଶୋ କରିଥିବ ଯେ ଆପଣଙ୍କୁ 1 ଜିବିର ଫ୍ରି ଡାଟା ଅଲରେଡ଼ି ଆପଣଙ୍କ ସିମ୍ରେ 7 ଦିନ ଭିତରେ ହିଁ କ୍ରେଡ଼ିଟ୍ ହୋଇଯିବ। ତ ଏଇଭଳିଆ ଆପଣ ଚାହିଁଲେ ଆପଣଙ୍କ ଜିଓ ସିମ୍ରେ ବିଲକୁଲ ମାଗଣାରେ 1 ଜିବିର ଡାଟା ପାଇଯାଇପାରିବେ। ଦେଖନ୍ତୁ, ଅଫର୍ଟି ବହୁତ କମ୍ ସମୟ ପର୍ଯ୍ୟନ୍ତ ଅଛି। ଏବେ ହିଁ ଯାଇକି ମାଇ ଜିଓରେ ଚେକ୍ କରନ୍ତୁ। ନହେଲେ ଯଦି ଲେଟ୍ ହେବ ନା, ତାହେଲେ ଦେଖିବେ ଆପଣ ଆଉ ସେକ୍ସନରେ ଯାଇକି ଚେକ୍ କଲେ ଆପଣଙ୍କୁ 1 ଜିବିର ଫ୍ରି ଡାଟା ମିଳିବନି। ସେଥିପାଇଁ ଏବେ ହିଁ ଯାଇକି ଚେକ୍ କରିନିଅ।